ଆଉ ଜଣେ ଠକ, ପ୍ରତାରକ, ଲମ୍ପଟ ଭଦ୍ରମୁଖା ତଳେ ସାଙ୍ଘାତିକ ଷଡଯନ୍ତ୍ର। ନକଲି ଡାକ୍ତର ରମେଶ ସ୍ୱାଇଁ ପରେ ଠକ ସମୀର ବେଜ। ସ୍ୱାମୀ ଏକ, ସ୍ତ୍ରୀ ଅନେକ। ମିଛୁଆ ସ୍ୱାମୀକୁ ଧରିବା ପାଇଁ ସ୍ତ୍ରୀ କରିଥିଲେ ଷ୍ଟିଙ୍ଗ ଅପରେସନ। 16 ଘଣ୍ଟାର ଅପରେସନ ପରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ। ଠକ ସମୀରଙ୍କୁ ପୋଲିସ ଜିମା ଦେଇଛନ୍ତି ସ୍ତ୍ରୀ। କେତେବେଳେ ନିଜକୁ ସମୀର କହୁଥିଲେ ଡାକ୍ତର, କାହାକୁ ଇଞ୍ଜିନିୟର କହି ପ୍ରେମ ଜାଲରେ ଫସାଉଥିଲେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ କରିଥିବା ଅଭିଯୋଗ ହୋଇଛି। ବିବାହ ପରେ ଝିଅମାନଙ୍କର ଭିଡିଓ ସୁଟ୍ କରି ମୋବାଇଲ ଓ ଲ୍ୟାପଟପ୍ରେ ରଖନ୍ତି। ପରେ ବ୍ଲାକମେଲିଂ କରି ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ବାହାରେ ବି ଝିଅଙ୍କୁ ବିବାହ କରିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ସମୀରଙ୍କୁ ଏୟାରଫିଲ୍ଡ ଥାନାରୁ ନିଜ ହେଫାଜତକୁ ନେଇଛି କଟକ ସଦର ପୋଲିସ।
ଏବେ ବି ସେ ଲୋକର ମ୍ୟାଟ୍ରିମୋନିଆଲ ସାଇଟ୍ର ପ୍ରୋଫାଇଲଟାକୁ ଇନକ୍ୱାରି କରାଯାଉ। ସେଥିରେ ସେ ଲେଖିଥିଲା, ମୁଁ ଏମଟେକ୍ କରିଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, ଆଉ ମୋର ପେଟ୍ରୋଲ ପମ୍ପ ଲାଇସେନ୍ସ ଅଛି, ମୁଁ ରମ୍ଭା ସହିତ ମୋର ନିଜ ପ୍ଲଟ୍ ଅଛି, ମୁଁ ସେଇଠି ବନେଇବି। ଆଉ ଝିଅମାନଙ୍କ ସହିତ ଏମିତି ରିଲେସନ୍ ରଖିବା ଆଉ ତାଙ୍କୁ ବ୍ଲାକମେଲ୍ କରିବା, ତାଙ୍କ ପ୍ରପର୍ଟି ହଡ଼ପ କରିବା, ଏଇଟା ହେଉଛି ତାର ମେନ୍ କାମ। ତାର ଲ୍ୟାପଟପ୍ ଆଉ ତା ମୋବାଇଲକୁ ଜବତ କରାଯାଉ, ଯେଉଁଥିରେ କି ସେ ବହୁ ଝିଅଙ୍କର ସେ ଏମିତି ଭିଡ଼ିଓ ବନେଇଛି ଆଉ ଯେଉଁଥିପାଇଁ କି ସେ ବ୍ଲାକମେଲ୍ କରି ଚାଲିଛି।
ସମୀରଙ୍କ 3 ନମ୍ବର ପତ୍ନୀଙ୍କ ଭାଇ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ନିଜ ଭଉଣୀକୁ ଖୋଜିବା ପାଇଁ 4 ମାସ ହେବ ପାଗଳ ବେଶରେ ବୁଲୁଥିଲେ। ସମୀର ଧରାପଡ଼ିଥିଲେ ବି ତାଙ୍କ ଭଉଣୀଙ୍କ ସନ୍ଧାନ ପାଇନାହାନ୍ତି। ସେ ଅଭିଯୋଗ କରିଛନ୍ତି, ସମୀର ତାଙ୍କ ମାମୁଁ ପୁଅ ଭାଇ। ତାଙ୍କ ଭଉଣୀଙ୍କୁ ସମୀର ନିଜ ପ୍ରେମ ଜାଲରେ ଫସାଇ କୋଲକାତାରୁ ନେଇ ଆସିଥିଲେ ଭୁବନେଶ୍ୱର। ଏନେଇ ସେ ରମ୍ଭା ଥାନାରେ ଅଭିଯୋଗ କରିଛନ୍ତି।
ମୋ ଭଉଣୀକୁ କାଲକାଟାରୁ ଫେରାର କରିକି ନେଇକି ଆସିଛି, କିଡ଼ନାପ୍ କରିକି ନେଇକି ଆସିଛି। ତ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ମାମୁଁ ପୁଅର ଫଟୋ ମୁଁ ଭାଇରାଲ କରେଇଲି ଏବଂ ମୋତେ କିଛି ସାଙ୍ଗମାନେ ଭୁବନେଶ୍ୱର କଳ୍ପନାର ଛକ, କଳ୍ପନା ଛକର କିଛି ସାଙ୍ଗମାନେ ମୋତେ ଇନଫର୍ମେସନ୍ ଦେଲେ, ସେ ସୁନ୍ଦରପଦା ଲିଙ୍ଗରାଜ ଆଡ଼େ ତାକୁ ଦେଖିବାକୁ ପାଇଥିଲି। ତାପରେ ମୁଁ ଆସିକି ପାଗଳ ବେଶରେ ଏଠି ରହିକି ତାକୁ ଫଲୋ କଲି। ଝିଅକୁ ଫେରାର କରିଦେଲେ, ମୁଁ ମୋ ଭଉଣୀକୁ ପାଇପାରିଲିନି।
ପୂର୍ବରୁ କମିଶନରେଟ୍ ପୋଲିସ 18 ସ୍ତ୍ରୀଙ୍କ ସ୍ୱାମୀ ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା। ଏବେ ମିଛୁଆ ସ୍ୱାମୀ ସମୀର ବେଜର ଗୁମର ଖୋଲିବ।